ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ମଣିଷର ମୁହଁରେ ସମୁଦାୟ କେତୋଟି ହାଡ଼ ଥାଏ? ଅପସନ୍ ଏ 15ଟି, ଅପସନ୍ ବି 12ଟି, ଅପସନ୍ ସି 10ଟି, ଅପସନ୍ ଡି 14ଟି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି 14ଟି। ପ୍ରଶ୍ନ ନମ୍ବର 2, ଶ୍ମଶାନ ପାଖରେ କେଉଁ ଗଛ ଲଗାଯାଏ? ଅପସନ୍ ଏ ତେନ୍ତୁଳି ଗଛ, ଅପସନ୍ ବି ଲିମ୍ବ ଗଛ, ଅପସନ୍ ସି ଆମ୍ବ ଗଛ, ଅପସନ୍ ଡି ପିପଲ ଗଛ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତେନ୍ତୁଳି ଗଛ। ପ୍ରଶ୍ନ ନମ୍ବର 3, କେଉଁ ଦେଶ ଅଳିଆ ଆବର୍ଜନାରୁ ବିଦ୍ୟୁତ ତିଆରି କରିଥାଏ? Option A Britain, option B Singapore, option C America, option D Germany. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିଙ୍ଗାପୁର। ପ୍ରଶ୍ନ ନମ୍ବର 4, ଖରାଦିନରେ କେଉଁ ପରିବା ଅଧିକ ଖାଇଲେ ଗରମ ଲାଗିଥାଏ? ଅପସନ୍ ଏ ଆଲୁ, ଅପସନ୍ ବି ବାଇଗଣ, option C tomato, option D ପିଆଜ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପିଆଜ। ପ୍ରଶ୍ନ ନମ୍ବର 5, ପକ୍ଷୀମାନଙ୍କର ରାଜା କାହାକୁ କୁହାଯାଏ? ଅପସନ୍ ଏ ମୟୂର, ଅପସନ୍ ବି ପାରା, ଅପସନ୍ ସି ଗରୁଡ଼, ଅପସନ୍ ଡି ଶାଗୁଣା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗରୁଡ଼। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଭାରତରେ ସର୍ବପ୍ରଥମେ ଆଇଏଏସ୍ର ପରୀକ୍ଷା କେବେ ହୋଇଥିଲା? ଅପସନ୍ ଏ 1950 ମସିହା, ଅପସନ୍ ବି 1954 ମସିହା, ଅପସନ୍ ସି 1955 ମସିହା, ଅପସନ୍ ଡି 1972 ମସିହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1950 ମସିହା। ପ୍ରଶ୍ନ ନମ୍ବର 7, କେଉଁ ଦେଶରେ ଗାଳି ଦେଲେ 5 ବର୍ଷ ଜେଲ୍ ହୋଇଥାଏ? Option A Bharat, option B Japan, option C Cuba, option D Britain. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ୟୁବା। ପ୍ରଶ୍ନ ନମ୍ବର 8, କେଉଁ ପଶୁ ନିଜ ଜିଭରେ କାନ ସଫା କରିଥାଏ? Option A giraffe, option B କୁକୁର, ଅପସନ୍ ସି ହାତୀ, ଅପସନ୍ ଡି ବିଲେଇ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜିରାଫ। ପ୍ରଶ୍ନ ନମ୍ବର 9, କେଉଁ ଶାଗ ଖାଇଲେ ଡାଇବେଟିସ୍ ରୋଗ ଭଲ ହୋଇଥାଏ? ଅପସନ୍ ଏ ସଜନା ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ପୋଇ ଶାଗ, ଅପସନ୍ ଡି କଲମ ଶାଗ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଳଙ୍ଗ ଶାଗ। ପ୍ରଶ୍ନ ନମ୍ବର 10, କୁକୁର ବ୍ୟତୀତ ଆଉ କେଉଁ ପ୍ରାଣୀମାନଙ୍କୁ ବୋମା ଖୋଜିବା ଶିଖାଯାଏ? ଅପସନ୍ ଏ ପାରା, ଅପସନ୍ ବି ଠେକୁଆ, ଅପସନ୍ ସି ପ୍ରଜାପତି, ଅପସନ୍ ଡି ମହୁମାଛି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହୁମାଛି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, ଗୋଟିଏ ମଣିଷ ଦିନକୁ କେତେ ଗ୍ରାମ ଲୁଣ ଖାଇବା ଉଚିତ? Option A 5 gram, option B 10 gram, option C 15 gram, option D 20 gram. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 10 ଗ୍ରାମ। ପ୍ରଶ୍ନ ନମ୍ବର 12, ମହାକାଶଚାରୀ ରାକେଶ ଶର୍ମା ଭାରତର କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? Option A Odisha, option B Madhya Pradesh, option C Punjab, option D Gujarat. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଞ୍ଜାବ। ପ୍ରଶ୍ନ ନମ୍ବର 13, କେଉଁ ପଶୁର କ୍ଷୀରରୁ ମେଡ଼ିସିନ ତିଆରି ହୋଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି ବାଘ, ଅପସନ୍ ଡି ଛେଳି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଘ। ପ୍ରଶ୍ନ ନମ୍ବର 14, ଚନ୍ଦ୍ରରେ ସର୍ବପ୍ରଥମେ ପାଣିର ସନ୍ଧାନ କେଉଁ ଦେଶ କରିଥିଲା? Option A Bharat, option B America, option C ଚୀନ, ଅପସନ୍ ଡି ଜାପାନ।
ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ପ୍ରଶ୍ନ ନମ୍ବର 15, ମହାତ୍ମା ଗାନ୍ଧୀ କେତେ ବର୍ଷ ବୟସରେ ବିବାହ କରିଥିଲେ? ଅପସନ୍ ଏ 15 ବର୍ଷ, ଅପସନ୍ ବି 18 ବର୍ଷ, ଅପସନ୍ ସି 20 ବର୍ଷ, ଅପସନ୍ ଡି 25 ବର୍ଷ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 18 ବର୍ଷ। ପ୍ରଶ୍ନ ନମ୍ବର 16, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ମୁସଲିମ ଲୋକ ରହନ୍ତି? Option A Gujarat, option B Goa, option C Uttar Pradesh, option D Sikkim. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସିକିମ୍। ପ୍ରଶ୍ନ ନମ୍ବର 17, ମଣିଷ ଶରୀରରେ ମୋଟ ମାଂସପେଶୀ ସଂଖ୍ୟା କେତେ? ଅପସନ୍ ଏ 423ଟି, ଅପସନ୍ ବି 639ଟି, ଅପସନ୍ ସି 545ଟି, ଅପସନ୍ ଡି 480ଟି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 639ଟି। ପ୍ରଶ୍ନ ନମ୍ବର 18, କେଉଁ ଫଳରେ ସବୁଠାରୁ ଅଧିକ ପାଣି ରହିଥାଏ? ଅପସନ୍ ଏ ତରଭୁଜ, ଅପସନ୍ ବି ସେଓ, ଅପସନ୍ ସି କମଳା, ଅପସନ୍ ଡି ଡାଳିମ୍ବ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତରଭୁଜ। ପ୍ରଶ୍ନ ନମ୍ବର 19, ସୂର୍ଯ୍ୟମୁଖୀ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? Option A Bharat, option B America, option C Russia, option D Ukraine. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ୟୁକ୍ରେନ୍। ପ୍ରଶ୍ନ ନମ୍ବର 20, ଘର ଭିତରେ କ'ଣ ରଖିଲେ ବେଙ୍ଗ ଆସେ ନାହିଁ? ଅପସନ୍ ଏ ଗୋଲାପ, ଅପସନ୍ ବି ଭିନେଗାର, ଅପସନ୍ ସି ବିଷ, ଅପସନ୍ ଡି କର୍ପୂର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିନେଗାର। ପ୍ରଶ୍ନ ନମ୍ବର 21, ଓଡ଼ିଶାର ଆଦିକବି କାହାକୁ କୁହାଯାଏ? Option A Upendra Bhanja, option B Sarala Das, option C Laxmikanta Mohapatra, option D Bhima Bhoi. ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।